ସ୍ୱାଗତମ, ନମସ୍ତେ। ଆଜି ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣ ଏବଂ ସେଠି ସେ କାମାକ୍ଷୀ ଏବଂ ସେ ବଟଗଛ ଉପରେ ସେ ଉଲ୍ଲେଖ କରିଛନ୍ତି। ତ ସେ କାମାକ୍ଷୀ କିଏ, ବଟଗଛ କିଏ, କେଉଁଠୁ ଆସିଲେ, କ'ଣ ହେଲା, ଆମେ ତା ବିଷୟରେ ତ ଆଲୋଚନା କରିବାନି ଆମେ। କିନ୍ତୁ ତଥାପି ଆମେ କିଛି କିଛି ସାମ୍ୟକ ଭାବରେ ଆମେ କିଛି ତା ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ପ୍ରାର୍ଥନା କରିବା, ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରିଦେବୀ ମା କାମାକ୍ଷୀ ଦେବୀ ନମସ୍ତେ। ଇଏ ଆମର ସନ୍ତ କବି ଭୀମ ଭୋଇ ଲେଖିଲେ ଯେ କାମାକ୍ଷୀ ଯାହାକୁ ବାଟ ଛାଡ଼ିବେ ଏଠିକି ଆସିପାରିବେ। ଶ୍ରୀ ଲେଖକ ହେ ବଟମୂଳ ଠାଏ, ତ ସେ ବଟ ପାଖକୁ ଆମେ ଯିବା ଏବେ। ସେ ହେଉଛି କ'ଣ? କାମାକ୍ଷୀ ବଟ। ତ ଶ୍ରୀ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଯୋଗିଛି ଦ୍ୱାର, ସେ ଦେବେ ଯାହାକୁ ବାଟ ଛାଡ଼ିଦେବ, ଯିଏ ବାଟ ଛାଡ଼ି ଏଠିକି ଆସିବେ। ଯେ ଆସନ୍ତୁ ଆମେ କାମାକ୍ଷୀ ବଟ ପାଖକୁ ଯିବା।
ଏ ବହିଟି ହେଉଛି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସକୃତ ମାଳିକା 13 ଜନ୍ମ ଶରଣ। ଏଥିରେ ପ୍ରଥମ ବୋଲିରେ ତାଙ୍କର ଲେଖା ଅଛି, ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ, ସତ୍ୟ ଉପୁଜିବ ପାପ ନାଶ ଯିବ ଉତ୍କଳେ ହୋଇବେ ମେଳ। ଏଇ ପଦଟିର ଆମେ ଅର୍ଥଟାକୁ ବୁଝିବାକୁ
ଆଚ୍ଛା, ଠିକ ଅଛି। ଏଇ ଯେଉଁ ଅର୍ଥ ହେଉଛି, ଆମେ କାମାକ୍ଷୀ ଦର୍ଶନ କଲେ ତ ଅଚ୍ୟୁତାନନ୍ଦଙ୍କ ଗାଦି ଆମ ନେମାଳ ପୀଠରେ କ'ଣ ହେଇଛି, ଏଇ 2 ଦିନ ଆଗରୁ ସେ ବରଗଛକୁ କାଟି ଦିଆଗଲା, ଯେଉଁଟାକି ଆମେ ବରଗଛ ତାଙ୍କ ମସ୍ତକକୁ ଛୁଇଁବ ବୋଲିକିରି, ମସ୍ତକୁ ଲାଗିବ ବୋଲି କୁହାଯାଇଥାଏ, ମସ୍ତକୁ ଲାଗିବ ବରଗଛ, ତାଙ୍କର ଗୋଟେ ମାଳିକା ଲେଖା ହେଇଛି। ତ ସେ ବରଗଛ କାଟି ଦିଆଗଲା। କାଟିଲା ପରେ କ'ଣ ହେଇଛି, ଏଇଠି ଉଦୟ ବଟ, ଏଇଠି ସବୁ ତା ଗଜା ସାଙ୍ଗେ ସାଙ୍ଗେ ଏଠୁ ଗଜା ବାହାରିକିରି ଏତିକି ଏତିକି ବଡ଼ ହେଇ 2 ଦିନ ଭିତରେ ଏତିକି ବଢ଼ିଗଲାଣି ଆମର। ଏସବୁ ଗଜା ଆମେ ଦେଖୁଛେ, ଆମେ ଉପର ସବୁ ଗଜା ହେଇକିରି। ଏଇଟା ହେଉଛି କାମାକ୍ଷା ଦଶ ଡାଳ ବୋଲି ସେ ଯେଉଁ କହିଛନ୍ତି, ତ ଇଏ ହେଉଛି କାମାକ୍ଷୀ ବଟ। ତ ଏଇଟା ହେଉଛି ଆମେ ଉଦୟ ବଟ ନାମିତ କରୁଛୁ। ତ ପ୍ରଶ୍ନ ହେଉଛି ଯେ ବଟଗଛଟା କେଉଁଠୁ ବାହାରିବେ, ବଟଗଛଟା କେଉଁଠୁ ବାହାରିଲେ? ତ ଭୀମ ଭୋଇ ଲେଖିଲେ, ସେଦିନ ପଶ୍ଚିମ କବାଟ ଫେଡ଼ିନ ବିଜୟ ଉଦୟ ବଟ। ପଶ୍ଚିମ ଦିଗରେ, ଗୁହିରାଟିକା ପଶ୍ଚିମ ଦିଗରେ ଗୋଟେ କବାଟ ଥିବ ଏବଂ ସେ କବାଟରେ ବରଗଛ ବାହାରିବ ଏବଂ ସେ କବାଟରୁ କ'ଣ ହେବ, ସେ ବରଗଛକୁ ଆଣିକିରି ଏଠି ସ୍ଥାପନା କରାଯିବ। ତାହେଲେ ସେ ବରଗଛଟା ହେଉଛି ଅଚ୍ୟୁତାନନ୍ଦ କ'ଣ କହୁଛି, 13 ଜଣ ଶରଣରେ ଜଣଙ୍କ ଶରୀର ଭିତରେ ସେ ରହିବେ, ରହିକି ସେ ଲୀଳା ଖେଳା ତାଙ୍କର କରିବେ। କରିକି କ'ଣ ହେବ, ତାଙ୍କର ସମୟ ଯେତେବେଳେ ଆସିବ, ଆଗକୁ ଆମେ କହିବା, ଆଲୋଚନା କରିବା, ଏ କାମାକ୍ଷୀ ବଟେ ସେ ଲୀନ ହେଇଯିବେ, ସରିଯିବ ବୋଲି ସେ କହିଲେ ଏଟା। ତ ଯାହା ହଉ ଆମର ପଛାଳନ, କିନ୍ତୁ ଏବେ ଦେଖିବା ଆମେ ଯେ ତାଙ୍କ ମସ୍ତକରୁ କେମିତି ବାହାରିଲା ସେ ବରଗଛ, ଏଇ ବରଗଛ ବାହାରିଲା। ଏଇଟା ଆମେ ଦେଖିବା। ଏଠି ଗୋଟେ ତ ଏଇଟା ଆମେ କବାଟ ଦେଖୁଛେ, ଏ ମସ୍ତକର ଜଳ ପଡ଼ିକିରି କବାଟରେ ବରଗଛଟି ହେଲା, ଯେଉଁଟା ଲେଖା ହେଇଛି ଅଚ୍ୟୁତାନନ୍ଦଙ୍କର। ତ ଏଇ ଶରୀରକୁ ଆଶ୍ରୟ କରି ଅଚ୍ୟୁତାନନ୍ଦ 13 ଜନ୍ମ ଶରଣ ତାଙ୍କ ରହିଲେ। କେମିତି ରହିଲେ, କେଉଁଠି ଜନ୍ମ ହେଲେ, କ'ଣ ହେଲେ, ତା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଆମେ ପଛେ ଇଏ କରିବା, ଶୁଣିବା ତା ବିଷୟରେ। ତ ତାପରେ ପରେ ତାଙ୍କ ଶରୀର ବାହାରିଲା ଏ ଅଶ୍ୱତ୍ଥ ବୃକ୍ଷଟି, ଯେଉଁ ବୃକ୍ଷ ତଳେ ଆମର ଗୁରୁଜୀ ଜ୍ଞାନ ପ୍ରାପ୍ତ ହେଇଥିଲେ, ସେ ବୃକ୍ଷର ଗୋଟେ ଶକ୍ତି ଆସିଲା ଆମର ଏଇ ସ୍ଥାନରେ, ଏ ଯେଉଁ ବାହାରିଲେ ଆମର ଏଇ ନାଳ ପାଖରେ ଯେଉଁ ପାଣି ଯେଉଁ ବାହାରୁଛି ସେଠୁ। ତେଣୁ ତ ମସ୍ତକକୁ ଛୁଇଁବ ବର ଡାଳ ଯେଉଁ ଲେଖା ହେଇଛି, ତ ମସ୍ତକରୁ ବାହାରିବ ଏବଂ ଏ ସ୍ଥାନରେ ସ୍ଥାପିତ ହେବା ଆସିକରି ବ୍ରହ୍ମସ୍ଥାନରେ ଯେଉଁଟା କବାଟରୁ ବାହାରିବ, ଭୀମ ଭୋଇ ଲେଖିଲେ। ତ ବରଗଛ ମୂଳରୁ ମୁଁ ଦେଖୁଛି ଉପରକୁ। ତ ଇଏ ହେଉଛି ଆମର କାମାକ୍ଷୀ ପଟ, ଏଇଟା ତାର ପ୍ରମାଣ, ଏବଂ ଇଏ ହେଉଛି ଉଦୟ ପଟ, ଏଇଟା ହେଉଛି ତାର ପ୍ରମାଣ, ଯାହା ସନ୍ତ ଭୀମ ଭୋଇ ଆମର ଦେଲେ। ତ ମହାପୁରୁଷଙ୍କ ମସ୍ତକରୁ ଆସି ଏଠି ଲାଗିବ, ତ ଏଇଠି ସେ ଗଛଟିକୁ ଆଣି ଲଗାଗଲା। ତ ଏଇଟା ତାର ଅର୍ଥ ହେଉଛି। କିନ୍ତୁ ଯେଉଁ ବଟଗଛ ଥିଲା, ସେ ବଟଗଛ କାଟି ଦିଆଗଲା। ନେମାଳ ବଟ ଯେଉଁଟା ଆମର ନେମାଳ ବଟ ଥିଲା, ତା ସହିତ ବରକୋଳି ଗଛ ମଧ୍ୟ କଟା ହେଇଥିଲା। ବରକୋଳି ଗଛ ଏଠି ବାହାରି ସାରିଲାଣି, ଦେଖିବା ଚାଲନ୍ତୁ। ତ ସନ୍ତ କବି ଭୀମ ଭୋଇ କହିଲେ, ଖଣ୍ଡା ଜାତ ହେବ ନେମାଳ ମଠରେ ଆଦିମାତା ଦେବେ ନେଇ, ଖଣ୍ଡ ଖଣ୍ଡ କରି ମୃଷ ସମାଜବେ ଖଣ୍ଡା ଦାଢ଼କୁ ବୁଲାଇ ଯେ ଖଚୁଆ ପଡ଼ିବେ ଧରା। ତ ଖଣ୍ଡା ଏଠି ଦୃଶ୍ୟ ହେଲା। ତ କିଛି ଅଂଶ ଆମେ ଦେଖୁଛେ ଏବଂ ତାପରେ ପରେ ବର୍ତ୍ତମାନ ସେ ପଥର ଫାଟି ଯାଉଛି ଏବଂ ତା ଭିତରୁ ସେ ପଶି ଯାଉଛନ୍ତି। ତାପରେ ପରେ ନୂତନ ଭାବରେ କ'ଣ ହେବ ତ ଆମେ ଜାଣିନେ, ତଥାପି କ'ଣ ହେବ ଶୁଣିବା, ଆଗକୁ ଦେଖିବା ଆମେ। ତ ନେମାଳ ମଠରୁ ତ ଖଣ୍ଡା ଆସିଲା, ଆଉ ସେଠି ଲୁକେଇକି ରଖିଲେ, ଆଦିମାତା ଲୁଚେଇ ରଖିଲେ। ତାପରେ ପରେ ଏଇଟା ବରକୋଳି ଗଛ, ସେଟା କଟା ହେଇସାରିଛି, କିନ୍ତୁ ଏଇଠି ବରକୋଳି ଗଛ ପଥର ଭିତରୁ ବାହାରିଲା ବରକୋଳି, ଯେଉଁଟାକି ଅସମ୍ଭବ ଏବଂ ଆଶ୍ଚର୍ଯ୍ୟ, ସେଇ ଦେବୀଙ୍କ ନିକଟରେ ବାହାରିଲା। ତ ଏଇଟା ସେ ବରକୋଳି ବୃକ୍ଷଟା, ଏଇଟା ବରକୋଳି ଗଛଟା।
ତ ଯାହା ସତ୍ୟ ସେଟା ଆପଣଙ୍କୁ ଜଣାଇ ଦିଆଯାଉଛି। ତା ଦେଖୁଛେ ଆମେ ପ୍ରଥମ ବୋଲି, 9 3 13 କାମାକ୍ଷୀ ବଟରେ ଉଦୟ କାଳକୁ ଚାହିଁ, ଜାଣିବୁ ସେଦିନ ଆମ୍ଭର ଉଦୟ କ୍ଷତ୍ରିୟ ଯୁଝିବା ପାଇଁ। ତ କ୍ଷତ୍ରିୟ ଯୁଝିବା ଅର୍ଥ ହେଉଛି କ'ଣ? ତ ଗଣିବା ଆମେ 9 3 13 କେତେ ହେଲା? 25 ହେଲା। ଏବେ କ'ଣ ଚାଲିଛି? କେଉଁ ମସିହା ଚାଲିଛି ଆମର? 2025 ମସିହା ଚାଲିଛି। 9 3 13 କାମାକ୍ଷୀ ବଟରେ ଉଦୟ କାଳକୁ ଚାହିଁ। ତ ସେଇଠି ବଟ ଗଛ କଟା ହେଲା କୋଉଠି? ନେବା ମଠରେ। ଏଠି ଆମର ବରଗଛ ବାହାରିଲେ, ତାଙ୍କର ମସ୍ତକରୁ ବାହାରିଲେ, ବାହାରିକି ଏଠି ସ୍ଥାପନା କରାଗଲା। ତ ଛୋଟିଆ ଗଛ ଆମେ ଦେଖିବା, ଏଠି ଜାଲି ଭିତରେ ଅଛନ୍ତି। ସେଠି ତ ଅଣାଗଲା ସେ, ତାପରେ ବର୍ଷକର ଗଛ ଏଇଟା ଆମ ଜାଲି ଭିତରେ ତାଙ୍କୁ ରଖାହେଇଥିଲା, କାହିଁକି ଏଠି ସେଥିରେ ବାଉଣ୍ଡ୍ରି ନଥିଲା। ଜାଣିବୁ ସେଦିନ ଆମର କ୍ଷତ୍ରିୟ ଯିବା ପାଇଁ ତା ଅର୍ଥ ହେଉଛି କ'ଣ? କ୍ଷତ୍ରିୟ ଯିବା ପାଇଁ ତା ଅର୍ଥ ହେଉଛି କ'ଣ? ଯେ ଏଇ ଯେଉଁ ବର୍ତ୍ତମାନ ତ ରାଜା ନାହାନ୍ତି, ତ କାହା ହାତରେ ହେବ? ଏଇ ଯେଉଁ ରାଜନେତା ମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ହେଉଛନ୍ତି କେବଳ ଗାଦି ପାଇଁ ତାଙ୍କର ଯେଉଁ ଦେଶକୁ ବଳିଦେବା ପାଇଁ ସେ ମଧ୍ୟରେ ପଶାନ୍ତି ନାହିଁ ଏବଂ ନାନା ପ୍ରକାର ଲୋଭ ଏସବୁ ଦେଖେଇକି ଯେଉଁମାନେ ସବୁ ଭୋଟ ପାଇଁ କେବଳ ତାଙ୍କର ଶାସନ ଚାଲିଛି, ତ ସେମିତିକା ଯେଉଁ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ସେମାନେ କ'ଣ କରିବେ? ତାଙ୍କୁ ଯୁଦ୍ଧ କରିବେ। ଅର୍ଥାତ୍ ତାଙ୍କର ଭଲ ମନ୍ଦ ସବୁ ବିଚାରଣ ହେବ ସେ ସମୟରେ। ଯେଉଁମାନେ ଭଲ ନେତା ତାଙ୍କୁ ଲୋକମାନେ ବାଛିବେ, ଯେଉଁମାନେ ଭ୍ରଷ୍ଟ ନେତା ତାଙ୍କୁ ଲୋକମାନେ ପରିତ୍ୟାଗ କରିବେ। ଏଇଟା ହେଉଛି ସେ ଜିନିଷଟା। ତ ସେଇଟା ହେଉଛି କତିରେ ଆମର ବେଲ ବୃକ୍ଷ ଥିବ, ଯୁବା କାରଣ ଯିବ। ଏଇଟା ଆମର ଦେଖିବା ଚାଲନ୍ତୁ। ତ ଦଶମ ବୋଲିରେ ମହାପୁରୁଷ କ'ଣ ଲେଖିଲେ? କାମାକ୍ଷୀ ବଟରେ ଲୀଳା ଲାଗିଥିବ କଳ୍କି ଗୋବର୍ଦ୍ଧନ ଠାରେ। କାମାକ୍ଷୀ ବଟ ଆମେ ଦେଖିଲେ, ଦର୍ଶନ କଲେ, ଲୀଳାଖେଳା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିଲେଶ୍ୱର ଲିଙ୍ଗ ବିଲୋକେଶ୍ୱରିଣୀ ତୀରରେ ଅଛନ୍ତି ରହି। ତ କେଉଁ ତୀରରେ ଅଛନ୍ତି? ତ ଆମେ ଦେଖିବା ଆମର ଏ ମହାନଦୀ ତୀର, ଏଟା ମହାନଦୀ ତଟରେ ମନ୍ଦିରଟି ଅଛି, ଆଉ ଏ ତଳେ ମହାନଦୀ ଅଛି ଆମର। ଏଇ ତୀରରେ ଆମର ଅଛନ୍ତି। ଯିଏ ଉଦ୍ଧାର କରିବେ ସିଏ ହେଉଛନ୍ତି ଦ୍ୱାଦଶ ଗୋପାଳ, ସେ କହିଛନ୍ତି। ଦ୍ୱାଦଶ ଗୋପାଳ କିଏ ଆମେ ପରେ ଆଲୋଚନା କରିବା। ତ ଇଏ ହେଲେ ଆମର କଳ୍କି ଭଗବାନ। ଏଠି କ'ଣ କରିଥିଲେ? ଏ ଶିବଙ୍କ ଲିଙ୍ଗ ସ୍ଥାପନ, ତା ଶରୀର ବାହାର କରି ଶିବଲିଙ୍ଗ ସ୍ଥାପନ କରିଥିଲେ ଏବଂ ତା ନାଁ ଦେଲେ କ'ଣ? ବିଲ୍ଲୋଦକେଶ୍ୱର। ଏଇଟା ବେଲ ବୃକ୍ଷ ଆମେ ଦେଖୁଛେ ସେଠି। ଯୋଉ ବିଲ୍ଲୋଦକେଶ୍ୱର ଇଏ ହେଲେ ଆମେ ଦେଖୁଛେ ତାଙ୍କର ମୂର୍ତ୍ତି ରୂପରେ ଉଭା ହେଇଛନ୍ତି ଏଠି। ଏଇ ହେଲେ ଇଏ ହେଉଛନ୍ତି ଆମର ବିଲୋକେଶ୍ୱରିଣୀ, ତାଙ୍କର ସଖୀମାନେ ପାଖରେ ଅଛନ୍ତି। ସେ ଦୁଇ ଜଣ ମହର୍ଷି ବ୍ୟାସଦେବ କଳ୍କି ଲେଖିଲେ ଯେ କଳ୍କି ଭଗବାନ ପରଶୁରାମଙ୍କ ଠାରୁ ଆଦେଶ ପାଇ ଏ ସ୍ଥାନକୁ ଆସିବେ ଏବଂ ଏଠାରେ ଶିବଙ୍କ ଆରାଧନା କରିବେ ଏବଂ ତା ନାମ ଦେବେ କ'ଣ? ବିଲ୍ଲୋଦକେଶ୍ୱର ମହାଦେବ। କିନ୍ତୁ ଅସ୍ଥାନ ଲେଖିଲେ ବିଲୋକେଶ୍ୱର ଏବଂ ବିଲୋକେଶ୍ୱର ସେ ଲେଖିଲେ। ଟିକେ ଆମର ସେ ପରିବର୍ତ୍ତନ ସେ କରିଛନ୍ତି, ଆମକୁ ଟିକେ ଦ୍ୱନ୍ଦ୍ୱ ଭିତରେ ରଖିଛନ୍ତି ଆମକୁ ସେ। ତାପରେ ଦେଖିଲେ ଉଭୟଙ୍କର ମୂର୍ତ୍ତି ରୂପରେ ମଧ୍ୟ ଦର୍ଶନ କଲେ। ଇଏ ହେଉଛି ସତ୍ୟ ଘଟଣା। ତାପରେ ଆଉ ଗୋଟେ ସତ୍ୟ ଘଟଣା ଆମେ ଆଲୋଚନା କରିବା, ଚାଲନ୍ତୁ। ତ ଏଠି ଆଉ ଗୋଟେ ଲେଖିଲେ ଆମର କ'ଣ ଲେଖିଲେ ଏଇଟା? କତିରେ ଆମର ବିଲୋପ ଥିବ, ଯୁବା କାଳ ନାଶ ଯିବ। କୋଉଠି? ମହାନଦୀ ତୀରରେ। ସେଇ ଦେଖୁଛେ ଆମେ ବିଲ ବୃକ୍ଷ ଆମର ପୁରା ବେଲ ବୃକ୍ଷରେ ପତ୍ର ଫଳ ସବୁ ଭର୍ତ୍ତି ହେଇକି ରହିଥିଲା। ସେ ସମୟରେ କ'ଣ ହେଲା? ଇଏ ନାଶ ହେଇଗଲେ। ଏସବୁ ପ୍ରମାଣ ତାର ଏଇଟା ଦେଖନ୍ତୁ, ଅକାଟ୍ୟ ପ୍ରମାଣ। ତଥାପି ବର୍ତ୍ତମାନ କ'ଣ କଲେ ସେସବୁ ନା ଅବୁଝା ବୁଝିବେ ସେ କହିଲେ ଏଇଟା। ତ ଇଏ ସବୁ ତ ଗୋଟେ ଥିଲା ଯେ କରୋନା ରହିଲା ବେଲବୃକ୍ଷରେ, ଶିବ ଶଙ୍କରଙ୍କ ଦୃଢ଼ ଆଜ୍ଞାରେ ବେଲବୃକ୍ଷଟିର ଗଲା ଜୀବନ, ଉଦ୍ଧାର ହେଲେ ଜଗତ ଜନ। କୋଟି କୋଟି ଆଜ୍ଞା କଳ୍କୀଙ୍କର, ଏଠାରେ ପଡ଼ିବ ପୂଜିବ ଶିବଶଙ୍କର। ସାତ ଶ୍ଲୋକ ଗାଇ ପାଇଲେ ବର, ସମସ୍ତ ଦୁଃଖ ହରିବେ ହର। ଏଟା ଲେଖାଟି ଅଛି, ତାର ତତ୍ତ୍ୱ ଯେଉଁମାନେ ଆସିବେ ତାଙ୍କୁ ସେ ବୁଝେଇ ଦିଆଯିବ ବା ସମୟ ମିଳିଲେ ୟା ବିଷୟରେ ଆମେ ଆଲୋଚନା କରିବା। ତ ଭକ୍ତ ସ୍ଥିର ହୋଇ ନ ରହିବେ କେହି ତୀକ୍ଷ୍ଣ ଆଶ୍ରମ ସାର, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ତ ରଘୁନାଥ କିଏ? ତ ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା ପୁରୀ ବୋଲି ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଆଉ ସେ ତା ବିଷୟରେ କ'ଣ ଲେଖିଲେ?
ନା କଳିଯୁଗ ପାପତାପ, ଏଇଟା ମାଳିକା ଲେଖା ହେଇଛି, କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଗ୍ରାହୀ, ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହେବେ, ଚତୁର୍ଥ ବର୍ଣ୍ଣକୁ କୀର୍ତ୍ତି ରଖାଯାଇଛି। ତେତପଳା ଲେଖିଛନ୍ତି, ତେତପଳା ମହାନଦୀ ହେଉଛନ୍ତି ଏକ। ତ ପ୍ରଭୁ ତାଙ୍କର ଲୀଳାଖେଳା ବର୍ତ୍ତମାନ ଆରମ୍ଭ କରିଛନ୍ତି। ଦ୍ୱିତୀୟ ଅଯୋଧ୍ୟାପୁରୀ ହେଲା ଏଇଟା। ତ ଅଯୋଧ୍ୟାରେ ଶ୍ରୀରାମଲାଲ ତାଙ୍କୁ ପ୍ରତିଷ୍ଠା କରାଗଲା ଏବଂ ଇଏ ସ୍ୱୟଂ ଆବିର୍ଭୂତ ହେଇଥିଲେ ମହାନଦୀରୁ ପାପ ଏବଂ ତାପରୁ ମୁକ୍ତ କରିବା ପାଇଁ। ତ କିପରି ଭାବରେ ତାଙ୍କର ସେ ଯଜ୍ଞ ଆରମ୍ଭ ହେଲା, କେମିତି ହେଲା, କ'ଣ ହେଲା, ଆହୁରି ବହୁତ ଜିନିଷ ଅଛି ଆମର, ୟା ପରେ ପରେ ଆମେ ଆଲୋଚନା କରିବା। ତେଣୁ ଯାହା ସତ୍ୟ ତାହା ଆମେ ଦେଖିବା, ଜାଣିବା, ଶୁଣିବା। ତେଣୁ ତତ୍ତ୍ୱରେ ବଣାନ ହେଇକରି ନାନା ପ୍ରକାର ତତ୍ତ୍ୱ ସବୁ ଦେଉଛନ୍ତି, ଏହା ହେବ, ଏହା ହେବ, ବଣାନ ହେଇକରି ଯାହା ସତ୍ୟ ତାକୁ ଆମେ ଗ୍ରହଣ କରିବା ଏବଂ ଆଖିରେ ସବୁ ଦେଖିବା। ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ। ଧନ୍ୟବାଦ। ତ କୋଉଠି ଲୀଳା ଖେଳା ହେବ ତା ବିଷୟରେ ମୁଁ କହିପାରିନଥିଲି। ସତ୍ୟର ଅନନ୍ତ ପଞ୍ଚା, ସତ୍ୟର ଅନନ୍ତ ପଞ୍ଚାକ୍ଷର, ପଞ୍ଚାକ୍ଷର ହେଉଛି କ'ଣ? ସମ୍ବଲପୁର ଗ୍ରାମ ନାମ ମୋର ଧ୍ରୁବ, ଜାଣିବୁ ତୁ ରାମ ଆସି ପହଞ୍ଚେ, ଦେଖିବୁ କଳ୍କୀ ଦେବ। ତ ରାମଚନ୍ଦ୍ର, ଭକ୍ତ ରାମଚନ୍ଦ୍ର କହୁଛନ୍ତି, ରାମଦାସ କହୁଛନ୍ତି, ହେ ରାମଦାସ, ଯେତେବେଳେ ରାମପ୍ରଭୁ ଆସି ପହଞ୍ଚିବେ, ଦ୍ୱିତୀୟ ଅଧ୍ୟାୟରେ ହେବ ଏବଂ ସେଟା ତାଙ୍କ ଲୀଳାଖେଳା ପ୍ରକାଶ କୋଉଠି ନା ବ ଅକ୍ଷର ଗ୍ରାମରେ ବୋଲି ଲେଖିଛନ୍ତି ସେ। ତେଣୁକରି ଏ ଯେ ପଞ୍ଚାକ୍ଷର ସହିତ ବ ଅକ୍ଷର ଗ୍ରାମ, ଇଏ ହେଉଛି ତାଙ୍କର ସବୁ ପ୍ରମାଣ ଗୋଟେ ସବୁ। ତ ଆଗକୁ ଆମେ ପୁଣି ଆଲୋଚନା କରିବା। ଧନ୍ୟବାଦ।